ସକାଳୁ ସକାଳୁ ମୁଁ ପଳେଇ ଆସିଲି ଗାଧେଇ ପାଧେଇକି ଟିକେ ଏଇ କାମ କରିବା। ଏମିତି ସବୁ ଶୋଇଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗୋଟା ହେଇନି। ଘରଟା ଟିକେ ଝାଡ଼ୁ କରିବି। ମୁଁ ଯେହେତୁ ସକାଳୁ ଟିକେ ପଳଉଛି ଗାଧେଇବା ପାଇଁ, ଏସବୁ କାମ କରିନି, ତ ଲେଟ୍ ହେଲାଣି ଆଜି। ଇଏ ଆଜି କାମକୁ ଯିବେନି ବୋଲି ସବୁ କାମ ଗୁରା ଲେଟ୍। ସେ ଲେଟ୍ରେ ଉଠିଲେ ଯେହେତୁ ଲେଟ୍ରେ କାମ ଗୁରା ହେବ। ଗଦି କଭରଟା କାଲିଠୁ ମୁଁ ଧୋଇକି ନେଇ ଆସିଛି, କିନ୍ତୁ ଗଦି କଭର ପୁରେଇନି। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ଲାଉଜଟା ଏଇଟା ମୁଁ ଘରକୁ ଦେଇଥିଲି ମୀରା ପାଖକୁ, ତ ସେଠି ଜଣେ ସିଲେଇ କରୁଛନ୍ତି, ତା ପାଖରେ ଏଇ ବ୍ଲାଉଜଟା କାଟିକି ଆଣିଛି। କେମିତି ହେଇଛି ତା ପିଠି ଡିଜାଇନଟା ଦେଖିବେ। ଏତେ ଖାସ୍ ହେଇନି, ମୋତେ ତ ଭଲ ଲାଗୁନି ଟୋଟାଲି ଏମିତି। ମୋତେ ସାଧା ଭଲ ଲାଗେ, ତ ସାଧା ମୁଁ ସେଇଥିପାଇଁ ମୋତେ ଏ କଟିଂ ଫଟିଂ ହାତରେ କ'ଣ ଏଇ ଯେଉଁ ପିଠି ଫିଠି ମୋତେ ଭଲ ଲାଗେନି। ଏଇଟା ନୂଆ ସାର୍ଟଟା କାଲି ମୁହଁ ମରା ହେଲା। ଲୁଗାପଟା ଗୁରା କାଲି ଟିକେ ଲେଟ୍ ହେଲା ଭାଙ୍ଗିନି, ତ ସେଥିପାଇଁ ଆଜି ଭାଙ୍ଗି ଦେଉଛି। ସେମିତି ଖଟ ଉପରେ ମୁଁ ଭାବିଲି କ'ଣ ଟିକେ କଭରଟା ପୁରେଇଦେବି, କଭରଟା ପୁରେଇଲା ପରେ ଲୁଗାପଟା ଗୁରା ଭାଙ୍ଗିଦେବି ଏକାଥରେ। ଆଉ ଦେଖିଲା ବେଳକୁ କାଲି ତ ପୁରେଇଲିନି, ପୁଅଟା ଶୋଇପଡ଼ିଲା ସନ୍ଧ୍ୟାବେଳୁ, ଆଉ ପୁରେଇ ପାରିଲିନି। ଆଲଣା ପୁରା ମୋର ଫାଙ୍କା ହେଇଗଲାଣି, ଆଉ ଶାଢ଼ୀ ସବୁ ନାହିଁ। ଯାହା ଥିଲା ମୁଁ ବୋଉଙ୍କୁ ଆଉ ମୋ ବୋଉକୁ ଦେଇ ଦେଇଥିଲି। ଶାଢ଼ୀ ଟିକେ ସର୍ଟ ପଡ଼ିଯାଇଛି, ଏବେ ବାହାରିନି। ଆଉ ଜାଗର ତ ଆସିଲାଣି, ବାହାରିବ ଏମିତି ସବୁ ଖଣ୍ଡେ ଖଣ୍ଡେ କି ସଂକ୍ରାନ୍ତି ଜାଗର ଫାଗରରେ ବାହାର କରିଦେଲେ ହେଇଯିବ। ଆଉ ଏ ଲୁଗା ଗୁଡ଼ା ମୁଁ ପିନ୍ଧୁନି, କିନ୍ତୁ ପୁଅ ପାଖରେ ଯେହେତୁ ପରା ହେଉଛି, ମାନେ ଦିନେ ଯେତେବେଳେ ଶୋଉଛି ଏକ ଫେକ କରିଦେବ ବୋଲି ମୁଁ ତା କତିରେ ବିଛେଇ ଦେଉଛି। ଏଇଟା ଗୋଟେ ତ ଗୋଟେ ଏକ ହେଇ ପୁରା ଭୁଲ ହେଇଯାଇଛି। ମୁଁ ଆପଣମାନଙ୍କୁ ସବୁ ଟିକେ ସଜାଡ଼ି ସୁଜାଡ଼ି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇ ଦେଇଥିଲି, ଆଉ ତାକୁ ବି ସଜାଡ଼ି ସୁଜାଡ଼ି ଦେଇଛି। ଲୁଗାପଟା ଘର ସଫାସଫି କରିଦେଇଛି। ଏପଟେ ଖାଲି ତକିଆ ଗୁରା ପଡ଼ିନଥିଲା। ଦେଖନ୍ତୁ, ନୂଆ ବେଡ଼ସିଟ୍ ବିଛେଇ ଦେଇଛି। ସେମିତିଆ ବେଡ଼ସିଟ୍ ଦୁଇଟା ତ, ଏଇଟା ଗୋଟେ ପୁରୁଣାଟା ପୁରା ଏକା, ମାନେ ଦୁଇଟା ଆସିଥିଲା ତ କଟା ହେଇଥିଲେ। ଏଇଟା ନୂଆଟା। ଟିକେ ରୁମ୍ ଫ୍ରେଶନର୍ ମାରିଦେବା। ମାଲୋ, ଓହୋ। ହଉନି, ଥୋଇଦେବା ଏଠି।
ଏଇଟା ହାତ ପରାସ ହେଇଗଲା। ଏରା କ'ଣ ଆଣି କେମିତି କରୁଛି? ଆଉ କ'ଣ ଗାଜର ବିଟ୍ ଫିଟ୍ ପଡ଼ିକି ପିଠା ହେଇଛି। ତା ମମି ଘରୁ ଆଣିକି ଆସିଛି।
ହେଇ ଡାକିଦେଲୁ ଟିକେ ମାମାକୁ।
ବାଏ, ଟିକେ ହାଏ କରିଦେଲୁ, ବାଏ।
ତୁ କହିଦେ ଟିକେ।
ମା, ଟିକେ କହିଲୁ ବାଏ। ଟିକେ ବାଏ କରିଦେଲ।
ହେ ମାମା କହିଦେ, ମାମା କହିଦେ। ମାମା ତାଳି ମାର, ତାଳି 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 ବନମାଳି ତାଳି।
ହେଇ।
ବନମାଳି ତାଳି ତାଳି ବନମାଳି ତାଳି।
ଟିକେ ହାଇ କରିଦେଲୁ।
ବନମାଳି ତାଳି ତାଳି।
ତ କ୍ୟାମେରାକୁ ଆସିବାକୁ ଇଏ ପୁଅ ଖଣ୍ଡେ ଆଉ।
ତାଳି ତାଳି ବନମାଳି।
ଚାଲନ୍ତୁ ଦେଖିବା।
ତାଳି ବନମାଳି ତାଳି ତାଳି।
ଆମ କ'ଣ ସବୁ ହେଲାଣି ରୋଷେଇ ଘରେ। ଏ ଯେଉଁ ଛୁଇଁ ଆସିଥିଲା, ତାକୁ ଓଦା କପଡ଼ା କରିକି ଗୁଡ଼େଇକି ରଖିଦେଇଥିଲୁ, ଶୁଖିଯାଇଛି। ଏତିକି ଟମାଟୋ ଦେଇଛନ୍ତି ଜଣେ ସାନ ହେବେ, ସାନ ଜଣେ ଦେଇଛନ୍ତି। ଇଏ ଛୁଇଁ ବାଇଗଣ ଫାଇଗଣ କଟା ହେଇଯାଇଛି। ଏପଟେ ଆମର ସନ୍ତୁଳା ବସି ଯାଇଛନ୍ତି। ଟିକେ ଛୁଇଁ ଆଳୁ ସନ୍ତୁଳା ହେବ, ବହୁତ ଦିନ ହେଲା ହେଇନି। ଆଉ ଏଇଟା କ'ଣ ଗୋଳା ହେଇକି ଥୁଆ ହେଇଛି। ଏଇଟା ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି ବୋଲି। ଏଇନା ସସ୍ପେନ୍ସ। ପକା, ମାପିକି ପକା। ଓଜନ କଣ୍ଟା ଟିକେ ଆଣେ। ହଳଦୀ ପଡ଼ିଲା, ଲୁଣ ପଡ଼ିବ, ପଡ଼ିଛି, ବାଇଗଣ ଛୁଇଁ ଫୁଇଁ ପଡ଼ିବ। ଏମିତି ତରକାରୀ କରନ୍ତି?
ଟମାଟର କଞ୍ଚା।
ହୁଁ, ଏଇଟା ଏଇନା ଖଟା କରିହେବନି। ଏ କହୁଛନ୍ତି ପାଚିକି ପୁରା ନାଲି ନାଲି ପଡ଼ିଯାଇଛି।
ଆହୁରି ପୁରା ଟୋଟାଲି କଞ୍ଚା ଥିଲା, ନାଲି ହେଲାଣି।
ହଁ।
ତାପରେ ମୁଁ ଯୋଉ କହିଲି ଆମର ତ କିଲେ 1.5 କିଲୋ ଖଣ୍ଡେ ଟମାଟୋ ଅଛି, ସେ ସେଥିପାଇଁ କଞ୍ଚାଳିଆ ଦେଇଛନ୍ତି।
ତାଙ୍କ ଭଉଣୀ ଘରୁ ଆଣିଥିଲେ ବା। ତାଙ୍କ ଭଉଣୀ ଘରୁ ଆଣିଥିଲେ। କହିଲେ ଆଉ ଏକୁଟିଆ ଲୋକ, କାହିଁକିନା ତାଙ୍କ ଝିଅ ଅପରେସନ୍ ହେଇଛନ୍ତି, ଫ୍ୟାମିଲି ଅପରେସନ୍, ଟମାଟୋ ପଡ଼ିଲେ ଖଟା ଜିନିଷ ସେ ଖାଇବେନି। କହିଲେ ଆଉ କ'ଣ ମୁଁ କରିବି, ଆଉ ତମ ନେଇଯା, ଖଟା କରିଦେବ। ଆଉ ସେଇଥିପାଇଁ ଦେଇଛନ୍ତି ଆମ ଘରକୁ। ସେଟା ଦେଶୀ ବିଲାତି ଇଏ ନୁହଁ ନା କ'ଣ ଲୋ? ଦେଶୀ ବା, ତାଙ୍କ ବାଇରେ ଲଗେଇଥିଲେ। ବାଇରେ ଯେଉଁଟା ତ ଦେଶୀ ଲଗା ହେଉଛି ବିନା ସାର ଔଷଧରେ। ଆଉ ତ ଦେଇଛନ୍ତି, ତାକୁ ଖଟା କରିବୁ ଯେ, କିନ୍ତୁ ପାଚିଗଲା ପରେ। ଆଉ ରସୁଣ ଫସୁଣ ଛଡ଼ା ହେଉଛି। ମୁଁ ଏଇଟାକୁ ଟିକେ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଭୋକ ଲାଗିଲାଣି, କ'ଣ କରିବା? ତାଙ୍କ କ'ଣ ପିଠା ଟିକେ କରିଥିଲେ, ଏଥିରେ ଗାଜର ବିଟ୍ ଫିଟ୍ ପଡ଼ିଛି। ଆଉ ହଉ, ଯା କ'ଣ କରିବା, ଚାଲନ୍ତୁ। ଆଉ ଆଜି ରାତିରେ ବି କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଓଲୋ, ହଁ, କ୍ୟାପ୍ସିକମ୍ ଆସିଗଲା ଆମର। ରାତିରେ ଆମର ହେବ ବୋଲି ଟିକେ ଆୟୋଜନ ଅଛି। ଆଉ ଇଏ ପୁଣି ଗୋଟେ ଅଛି। ଓ ଶୋଇ ଏ ବିଟ୍ ଆଉ ଏ ଗାଜର। ଆଉ ଚା ରେଡ଼ି। ଚା ପିଇବାନି? କୁଆଡ଼େ ମୋ ପୁଅ ଡାକିକି ନେଉଛି, ଦେଖନ୍ତୁ ମୋ ଲୁଗା ଦେଖ। ଚାହା ସେଉ ବିସ୍କୁଟ ପକେଇକି ଖାଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଆଣ ଗୋଳେଇକି ରଖିଥିଲି, କ'ଣ ହେଉଛି? ବମ୍ ବୁଲଡର ହେଉଛନ୍ତି। ତାକୁ ଅତି ଖାଣ୍ଟି ଓଡ଼ିଆରେ କ'ଣ କହନ୍ତି? ଗୁଲୁଗୁଲା। ସ୍ୱାମୀଙ୍କ ଫରମାଇଶରେ ହେଉଛି। ଆଉ ନୁହଁ, ତମର କ'ଣ ପାଇଁ ଖାଇବାକୁ ଇଚ୍ଛା ହେଉଛି?
ଘରେ ରହିଲେ ତ ଟିକେ ଇଚ୍ଛା ହେଲା।
କାଲି ତ ଖାଇ ଦେଇଥିଲ, ପାଟିରେ ଲାଗିବ।
ଖାଲି ସୁଜି ଅଳ୍ପ ଅଟା ଥିଲା ତ କ'ଣ କେମିତି ହେଉଛି ଦେଖିବା ଆଉ, ଟିକେ ଏକ୍ସପେରିମେଣ୍ଟ ହେଉଛି।
ପାନ ଅଧେ ଦୁଇଟା ପକେଇଛୁ ନା ନାଇଁ?
ଦେଖିଲ।
ଆଉ ପକା ନା।
ଦେଖନ୍ତୁ, ଆମର ହେଇଗଲା। କେମିତି ସବୁ ଫାଟିଛି। କେବଳ ଦୁଇଟା ତିନିଟା ଫାଟିନି, ଆଉ ଏ ସବୁ ତଳକୁ ମାରି ଯାଇଛନ୍ତି। ପୁରା ଉପରୁ କ୍ରିସ୍ପି, ଭିତରୁ ପୁରା ଟେଷ୍ଟ କରିଥିଲେ ଆଉ ଟିକେ ଭଲ ହେବ। ଦୋକାନରୁ ଏଡ଼ିକି ଏଡ଼ିକି ଖାଇବା ପାଇଁ ଘରେ କ'ଣ ଅଛି? 10 ଟଙ୍କା ଖର୍ଚ୍ଚ କଲେ ଘରେ ସମସ୍ତେ ଖାଇବେ। ଆଉ ଥରେ ହେବ ଆମର। ଆଉ ଟିକେ ତେଲ କମ୍ ପକେଇଛି ତ ସେଥିପାଇଁ ବୁଲୁନି। ଆଉ ତେଲ କିଏ ଆଉ ଫିଟଉଛି? ନାଇଁ, ମୁଁ ଫିଟେଇବ କିଏ? ମୁଁ ଆଉ ଯେତିକି ଥିଲା ବାହାରେ ସେତିକି କରିଦେଲି। ଜଗୁଆ ବୋଉ କହୁଛନ୍ତି, ଆଲୋ, କ'ଣ ପାଇଁ କାମକୁ ଗଲେନି ଆଉ ଜଗୁଆକୁ କ'ଣ ପାଇଁ ରଖିଲୁ, ଛାଡ଼ିଦେଲୁ, ତାକୁ ରଖିକି ଖାଇବାକୁ ଦେବୁ। ହଁ। ବୋଲେ ହଉ, କାମକୁ ଯାଇଥିଲେ କହିଲୁନି କାମକୁ ଯାଉଛୁ, ତୋ ଭାଉଜ କତିରେ ପଇସା ଦେଇକି ଆସିବୁ। ଚଉଦ ତାହେଲେ ଆମେ ଯିବା ଚା ପିଇବା। ଆମର ଗରମ ଗରମ ଚା ଚିନି ଟିକେ ପଡ଼ିବ, ନହେଲେ ହବନି। ମୁଁ ବାଇଗଣ ଟିକେ ଗୋଲ ଗୋଲ କରିକି କାଟି ନେଇଛି। ଏଇଟା ଟିକେ ପୋକରା ଥିଲା ବୋଲି ତାକୁ ଟିକେ ମୁଁ ସଫା କରିନେଇଛି। ତ ଲୁଣ ହଳଦୀ ଦେଇକି ଟିକେ ଭାଜିଦେବା, ଖାଇବାକୁ ଭାତରେ ପଖାଳରେ ଟିକେ ଭଲ ଲାଗିବ। ଆଉ ଖାଲି ସନ୍ତୁଳା ହେଇଛି, ସେଥିପାଇଁ ମୁଁ ଭାବିଲି ଟିକେ ବାଇଗଣ ମୁଁ ରଖିଦେଇଥିଲି 1.5 କିଲୋ 20 ଟଙ୍କାରେ। ତାପରେ ସେ ବି ହାଟରୁ କାଲି ଆଣିଛନ୍ତି ଭାରି 2 କେଜି ପାଖାପାଖି, 2 କେଜି ତ କେତେ ସାରା ରହିଯାଇଛି, ପଳେଇଲା ବାହାରିକି। ଏ ବାପରେ ବାପୁ ମା, ଏ ଯେଉଁ କଣାଟା ଥିଲା ସେ କଣା ପଟେ ପୁରା ତେଲ ମାରିକି ପଳେଇ ଆସିଲା। ସରିଗଲା। ଆଉ ଗୋଟେ ବାଇଗଣ କାଟିଦେବା। ଆଉ ଗୋଟେ ବାଇଗଣ କାଟିଦେଲେ ହେଇଯିବ ଆମ ସମସ୍ତଙ୍କ। ପିଆଜ ପିସ୍ ହେଇଗଲେ ଆଙ୍କର ତ ଜିନ୍ଦାବାଦ। ଆଉ ଟିକେ ସନ୍ତୁଳା ଫନ୍ତୁଳା ଏତେ ପସନ୍ଦ ନୁହଁ, କିନ୍ତୁ ଆମର ଛୁଇଁ ଆଳୁ ସନ୍ତୁଳା ଯେହେତୁ ହେଇଛି, ଏଇଟା ଭଲ ଲାଗିବ। ଫାଷ୍ଟ ସନ୍ତୁଳା ହେଇଛି, ତାକୁ ଟିକେ ଶୁଖା ଶୁଖା କଲେ ଭଲ ଲାଗେ। ଘୋଡ଼େଇ ଦେବା ଆକୁ, କେଉଁଠି ଘୋଡ଼େଇବା? ଗୋଟେ ଜାଗାରେ କଭର୍ କରିଦେଲେ ସନ୍ତୁଳାରେ ଯେଉଁ ପାଣିଟା ବାହାରିଥିଲା, ଏଇ ବହଳ ପାଣିଟା ଏଇଥିରେ ଦେଇଦେବା। ବାଇଗଣ ଆମର ହେଇଗଲା। ଆଉ ଗୋଟେ ବାଇଗଣ କାଟିଦେବା। ଦେଖନ୍ତୁ, ଏତେ ସାରା ବାଇଗଣ ଅଛି। ଆଜି ମୁଁ ଆଳୁ, ପିଆଜ, ରସୁଣ କିଣିଦେଲି। ଆଉ ଗୋଟେ ବଡ଼ ବାଇଗଣଟେ କାଟିଦେବା। ଏଇଟା ଗୋଟେ ବାଇଗଣ ଅଛି। ଏଟା ନୁହଁ, ଯାଇ ବାଇଗଣଟା କାଟିଦେବା। ଆଉ ଏଇଟା କାଟିଦେଲେ ହେଇଯିବ। ମୁଁ କାଟିଦେଇ ଭାଜିଦିଏ, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ମାନେ ବାଇଗଣ ଆମର ହେଇଗଲାଣି।
ତ ଏଇ ପଟଟା ଖାଲି ହେବ, ତ ସେଥିପାଇଁ ତାକୁ ଏଇ ବାଇଗଣ ଖାଇଲେ ଟିକେ ଅଧିକ ତେଲ ବାହାରେ, ତ ସେଇଥିପାଇଁ ଆମ ଧନ ଟିକେ ଖାଇବାକୁ ରାଜି ହୁଏନି। ଏତିକି ଆମର ହେଇଯାଇଛି ବାଇଗଣ। ଏମିତି ଖାଇ ପଖାଳରେ ବଢ଼ିଆ ଲାଗିବ। ତ ତେଲ ପିଇବା ପାଇଁ ତାକୁ ପେପର୍ ଦେଇଦେଇଛି, ତାପରେ ବି ସେ ଖାଉନାହାନ୍ତି। ଏଇଟା ଆମର ସନ୍ତୁଳା ବି ଫୁଟା ସରିଛି। ଏଇ ଗୋଟିକ ହେଇଯିବ ତା ଭିତରେ। ଆଉ ସରିଲା ରୋଷେଇ। ଏସବୁ ଏମିତି ହେଇକି ପଡ଼ିଛି, ମଜାମଜି ହେବ। ଆଉ ଲୁଣ ହଳଦୀ ଯେତିକି ଥିଲା, ଆଉ ଗୋଟେ ବାଇଗଣ ହେଇଯାଇଥାନ୍ତା।